ଆପଣଙ୍କର ବୁଧ ଯଦି ଅସ୍ତ ଅଛନ୍ତି କିମ୍ବା ବୁଧଙ୍କର ଯଦି କୌଣସି ଶୁଭ ଫଳ ଆପଣ ଜାତକରେ ପାଇପାରୁନାହାନ୍ତି, ଯେଉଁ ବ୍ୟକ୍ତିମାନଙ୍କର ବୁଧ ଅସ୍ତ ଥାଆନ୍ତି, ସେମାନଙ୍କର ବାଣୀରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଥାଏ। ସବୁବେଳେ ସେମାନେ କଟୁ କଥା କହିଥାନ୍ତି। ଏମିତି ବି ନିଜର କଥାକୁ ସେମାନେ କାହା ଆଗରେ ଠିକ୍ରେ ପରିପ୍ରକାଶ କରିପାରନ୍ତି ନାହିଁ। ତେଣୁ ବୁଧଙ୍କୁ ଠିକ୍ କରିବାକୁ ହେଲେ ପ୍ରଥମେ ଆପଣ ନିଜର ବାଣୀକୁ ଠିକ୍ କରିବାକୁ ପଡ଼ିବ, କଥାବାର୍ତ୍ତା ଠିକ୍ କରିବାକୁ ପଡ଼ିବ, ତାପରେ ଯାଇକି ଅନ୍ୟ କୌଣସି ଉପାୟ ଉପଚାର। ଦେଖନ୍ତୁ, ଯେଉଁମାନେ କହନ୍ତି ସାଧାରଣତଃ ଯେ ମୁଁ ବହୁତ କ୍ଲିଅର ହାର୍ଟ ଲୋକ, ମୋର ପାଟିରେ ଯେଉଁଟା ମନରେ ସେଇଟା, ମୋର ହୃଦୟରେ ସେଇଟା। ଯଦି ଆପଣଙ୍କର ହୃଦୟରେ କଟୁ କଥା ଅଛି, ତେବେ ଆପଣଙ୍କ ପାଟିରେ କଟୁ କଥା ବାହାରିଲା। କାହାର ହୃଦୟରେ କିଛି ନଥାଏ ଆଜ୍ଞା, ଯାହା ମୁହଁରେ ଥାଏ ତାହା ହିଁ ମନରେ ଥାଏ। ହୃଦୟରେ କେବଳ କୋଲେଷ୍ଟ୍ରଲ୍ ଥାଏ, ବୁଝିଲେ? ସେଥିପାଇଁ ଆପଣ ଯେତେବେଳେ ନିଜକୁ ସଂଯତ କରିବେ, ନିଜର ବାଣୀକୁ ସଂଯତ କରିବେ, ଅଟୋମେଟିକ୍ ଆପଣଙ୍କ ଜାତକରେ ବୁଧ ଷ୍ଟ୍ରଙ୍ଗ ହେବେ।